ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାରେ ଯେଉଁ 3000 ଟଙ୍କା ଲେଖାଏଁ ଭତ୍ତା ଦେବାକୁ ସରକାର ଘୋଷଣା କରିଥିଲେ, ତେବେ ତାହା କେବେ ଦେବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ କାଲିର ଏକ ସମାଜ ଖବର କାଗଜରେ ପ୍ରକାଶିତ ହୋଇଥିବା ଏହି ଭତ୍ତା ସମ୍ବନ୍ଧରେ ବିଷୟଟିକୁ ଭଲସେ ଜାଣିନେବା ଯେ 3000 ଭତ୍ତା ଟଙ୍କା ପାଇଁ 3 ମାସ ହେଲା ଅପେକ୍ଷା, ଆଧାର ଓ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଚାହିଁ ବସିଛନ୍ତି ହିତାଧିକାରୀ। ତେବେ ଦର୍ଶକ ବନ୍ଧୁ, ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, କ୍ଷମତାକୁ ଆସିଲା ପରେ 60 ବର୍ଷରୁ ସମସ୍ତ ବର୍ଗର ଲୋକମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବେ। ତେବେ ଇତିମଧ୍ୟରେ 5-6 ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ତେବେ କିଛି ମାସ ତଳେ ସରକାର ଘୋଷଣା କରିଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧଙ୍କୁ 3000 ଟଙ୍କା ଲେଖାଏଁ ମିଳିବ ଏବଂ 80%ରୁ ଅଧିକ ବିକଳାଙ୍ଗ ଲୋକଙ୍କୁ ଏହି 3000 ଭତ୍ତା ତାଲିକାରେ ସାମିଲ କରାଯିବ। ତେବେ ଏହି ଘୋଷଣାକୁ 3 ମାସ ବିତି ଯାଇଥିଲେ ମଧ୍ୟ ନା ସେହି 80 ବର୍ଷର ବୃଦ୍ଧ ଲୋକଙ୍କୁ ମିଳୁଛି 3000 ଟଙ୍କା ଲେଖାଏଁ ଭତ୍ତା, ନା 80%ରୁ ଅଧିକ ବିକଳାଙ୍ଗ ଲୋକଙ୍କୁ ମିଳୁଛି 3000 ଟଙ୍କା ଲେଖାଏଁ ଭତ୍ତା। ତେବେ ଇତିମଧ୍ୟରେ ସେମାନେ ପଞ୍ଚାୟତରେ ତାଙ୍କର ଆଧାର ଏବଂ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବା ଭିନ୍ନକ୍ଷମ ପ୍ରମାଣପତ୍ର ଦାଖଲ କରିସାରିଥିଲେ ମଧ୍ୟ 3 ମାସ ବିତି ଯାଇଛି, ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ବା କ୍ରିୟା ମିଳିପାରିନାହିଁ ଯେ 3000 ଟଙ୍କା ଲେଖାଏଁ ଭତ୍ତା କେବେ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ 60 ବର୍ଷରୁ ଅଧିକ ବୃଦ୍ଧ ଲୋକମାନଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ମିଳୁଛି ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 1200 ଲେଖାଏଁ ଟଙ୍କାର ସହାୟତା ମିଳୁଛି। ତେବେ ଏକ ବିଶେଷ ସୂତ୍ରରୁ ଜଣାଯାଇଛି ଯେ ସରକାର ନୂଆ ବର୍ଷରେ ଭେଟି ଦେବାକୁ ଯାଉଛନ୍ତି ଯେ ନୂଆ ବର୍ଷରୁ ଏହି ଭତ୍ତାଟିକୁ ଲାଗୁ କରିବା ପାଇଁ ଯାଉଛନ୍ତି। ତେବେ ଏଥିରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 80%ରୁ ଅଧିକ ବିକଳାଙ୍ଗ ଲୋକମାନେ ଏହି ସୁବିଧା ପାଇପାରିବେ ଏବଂ ବିଧବା ମହିଳାମାନେ ମଧ୍ୟ ଏହି 3000 ଟଙ୍କାର ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଯାଇଛି, ସେମାନେ ସମସ୍ତେ ମଧୁବାବୁ ପେନସନ ଯୋଜନାରେ ଆପ୍ଲାଏ କରିନିଅନ୍ତୁ। ବର୍ତ୍ତମାନ ମଧ୍ୟ ଆପ୍ଲାଏ ଚାଲିଛି। ଦେଖନ୍ତୁ, ଏଥିରେ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ଆପଣମାନେ ଯେବେ ଚାହିଁବେ ସେବେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇତିମଧ୍ୟରେ ବିଜେଡ଼ି ଦାବି କରୁଛି ଯେ 60 ବର୍ଷରୁ ସମସ୍ତ ବର୍ଗର ଲୋକମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦେବାକୁ। ତେବେ ଦେଖାଯାଉ ବିଜେପି ସରକାର ଏହାକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି। ବିଜେପି ସରକାରଙ୍କର କହିବା କଥା ଅନୁଯାୟୀ ଯେ କେନ୍ଦ୍ର ସରକାର ଏହି ଭତ୍ତା ପାଇଁ କେବଳ 500 ଟଙ୍କା ଲେଖାଏଁ ଦେଉଛନ୍ତି, ତେଣୁ ରାଜ୍ୟର ଆର୍ଥିକ ବୋଝ ଏହାଦ୍ୱାରା ପଡ଼ୁଛି। ରାଜ୍ୟ ସରକାର ନିଜସ୍ୱ ବଜେଟରୁ ଭତ୍ତା ପାଇଁ ଖର୍ଚ୍ଚ କରୁଛନ୍ତି। ତେବେ ଏଥିରେ ସ୍ପଷ୍ଟ ଯେ 60 ବର୍ଷରୁ ଅଧିକ ବୃଦ୍ଧଙ୍କ ପାଇଁ ଭତ୍ତା ରାଶିରେ କୌଣସି ବୃଦ୍ଧି ହେବାର ଚାନ୍ସ ନାହିଁ। କେବଳ 80 ବର୍ଷରୁ ଅଧିକ ବୃଦ୍ଧଙ୍କ ପାଇଁ ଏଇ ଜାନୁଆରୀ 1ରୁ ଲାଗୁ ହୋଇପାରେ। ତେବେ ରାଜ୍ୟରେ ମୋଟ 2,81,000ରୁ ଅଧିକ ଲୋକ 80 ବର୍ଷରୁ ଅଧିକ କ୍ୟାଟାଗୋରୀରେ ଯାଉଛନ୍ତି। 60ରୁ 80 ବର୍ଷ ବୟସ ମଧ୍ୟରେ 5,27,000 ବୃଦ୍ଧ ଅଛନ୍ତି। ତେବେ ଏତେ ଲୋକଙ୍କୁ ସରକାର ଟଙ୍କା ଦେଇପାରିବେ ନାହିଁ। ତେବେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନଙ୍କୁ କେବଳ ଏହି 3000 ଟଙ୍କା ଲେଖାଏଁ ସହାୟତା ଦିଆଯିବ ଏବଂ 80%ରୁ ଅଧିକ ବିକଳାଙ୍ଗମାନଙ୍କୁ ଏହି 3000 ଟଙ୍କା ଭତ୍ତା ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଭାବରେ ଏହି ମଧୁବାବୁ ପେନସନ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଗୁଗୁଲ କିମ୍ବା କ୍ରୋମ୍ରେ କେବଳ ମଧୁବାବୁ ଭତ୍ତା ଲେଖି ଟାଇପ୍ କରିଦେଲେ ମଧୁବାବୁ ପେନସନ ଯୋଜନା ନାମରେ ଏକ ୱେବସାଇଟ୍ଟି ଆସିଯିବ। ତାପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ମଧୁବାବୁ ଯୋଜନା ପେନସନର ଅଫିସିଆଲ ପୋର୍ଟାଲଟି ଆପଣମାନଙ୍କର ଓପନ୍ ହେଇଯିବ। ତାପରେ ଆପଣମାନେ ଏଠାରେ ପେନସନ୍ ଟାଇପ୍ଟିକୁ ଆପଣମାନେ ସର୍ଚ୍ଚ କରିନେବେ। ଆପଣମାନେ ଓଲ୍ଡ ଏଜ୍ ପେନସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ବିଧବା ଭତ୍ତା ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ବିକଳାଙ୍ଗ ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତ ଏଠାରେ ସବୁ ପ୍ରକାର ଆପଣମାନଙ୍କର, ତ ଏମିତି ସବୁ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ଅଛି। ଆପଣମାନେ ଏଠାରେ ଯେକୌଣସି ଗୋଟିଏ କ୍ୟାଟାଗୋରୀ ଚୁଜ୍ କରିନେବେ। ତାପରେ ଆପଣମାନଙ୍କର ନାଁଟି ଏଠାରେ ଦେଇଦେବେ, ନେମ୍ ଏଜ୍ ପାର୍ ଆଧାର। ତାପରେ ଆପଣମାନେ ଫାଦର୍ସ ନାମ ଏଠି ବା ସ୍ପାଉଜ୍ ନେମ୍ଟି ଦେଇଦେବେ, ଯାହା ଆପଣମାନଙ୍କର ଆଧାର କାର୍ଡ଼ରେ ଅଛି। ତାପରେ ଆପଣମାନେ ଏଠାରେ ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନେବେ। ତାପରେ ଆପଣମାନେ ଏଜ୍ଟି ଏଠାରେ ଫିଲ୍ଅପ୍ କରିନେବେ। ତ ତାପରେ ଆପଣମାନଙ୍କୁ ଏଠାରେ ଏଜ୍ ପ୍ରୁଫ୍ର ସାର୍ଟିଫିକେଟ୍ ଆପଣମାନଙ୍କୁ ଏଠି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ନଚେତ୍ ଆପଣମାନଙ୍କର ଆଧାର କାର୍ଡ଼ଟି ଏଠାରେ, ନଚେତ୍ ଆପଣମାନଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏଇଠାରେ ଆପଣମାନଙ୍କୁ ଏଜ୍ ପ୍ରୁଫ୍ରେ ସ୍କାନ୍ କରିବା ପାଇଁ ପଡ଼ିବ ବା ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଏଇଠାରେ ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣମାନେ ଆଧାର ନମ୍ବରଟି ଲେଖିଦେବେ। ତାପରେ ଆପଣମାନେ ଏଇ ଭେରିଫାଏ ଆଧାରରେ ଆପଣମାନେ ଆଉ ଥରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ଏଇଠାରେ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଏଠାରେ ଆପଣମାନେ ଷ୍ଟେଟ୍ ନାମଟି ଅଟୋମେଟିକ୍ ଆପଣମାନଙ୍କର ଶୋ କରିବ। ତାପରେ ଏଠି ଆପଣମାନେ ଡିଷ୍ଟ୍ରିକ୍ଟର ନେମ୍ଟିକୁ ଚୁଜ୍ କରିନେବେ। ଏଇଠାରେ ଆପଣମାନେ ଅପଲୋଡ଼ ଇମେଜରେ ଯାଇ ଏଠାରେ ଗୋଟେ ଫଟୋ ଆପଣମାନେ ଅପଲୋଡ଼ କରିନେବେ। ତାପରେ ଆପଣମାନଙ୍କର ସବ୍ ଡିଭିଜନ ଏଠୁ ସିଲେକ୍ଟ କରିନେବେ। ତାପରେ ଆଡ୍ରେସ୍ ଟାଇପ୍ ଆପଣମାନଙ୍କର ଏଟ୍ ପୋଷ୍ଟ ଯାହା ବି କିଛି ଥିବ, ଆପଣମାନେ ଏଠି ଲେଖିବେ। ତାପରେ ଏଠି ଆପଣମାନଙ୍କର ପିନ୍କୋଡ଼୍ଟି ଦେବେ। ଏଠି ଆପଣମାନଙ୍କର ସୋସିଆଲ କ୍ୟାଟାଗୋରୀ ଦେବେ ଯେ ଆପଣ SC, ST, SEBC କ'ଣ ଆପଣମାନେ ଏଠି ଚୁଜ୍ କରିବେ। ତାପରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ବା RI report ବା BPL card ଏଇଠି ଆପଣମାନେ ଅପଲୋଡ଼ କରିବେ। ତାପରେ ଏଠି ଆପଣମାନଙ୍କର ଏଡ଼ିସନାଲ୍ ଡକୁମେଣ୍ଟ ଯାହା ବି କିଛି ଅଛି, ଯଦି ଆପଣ PH ଫିଏଚ୍ କିଛି ହେଇଥାନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କିମ୍ବା ୱିଡୋ ଫୁଇଡୋ, ଡିଭୋର୍ସ ହେଇଥିବ, ତାହେଲେ ଆପଣମାନେ ଏଇ ସାର୍ଟିଫିକେଟ୍ ମାନେ ଏଠାରେ ଅପଲୋଡ଼ କରିପାରିବେ। ତେବେ ଆପଣମାନଙ୍କର ସିଗ୍ନେଚର୍, ବୃଦ୍ଧ ବ୍ୟକ୍ତିମାନଙ୍କର ସିଗ୍ନେଚର୍ ଦେଇପାରୁନଥିବେ, ସେମାନଙ୍କର ଯେଉଁ ଥମ୍ ଇମ୍ପ୍ରେସନ୍ଟିକୁ ଏଇଠି ଆପଣମାନେ ଅପଲୋଡ଼ କରିବେ। ତାପରେ ଆପଣମାନଙ୍କର ବ୍ୟାଙ୍କର ଡିଟେଲ୍ସ ଏଠାରେ ସବୁକିଛି ଦେବେ। ଏଠାରେ ସିଲେକ୍ଟ ବ୍ୟାଙ୍କକୁ ଆପଣମାନେ ଯିବେ। ଆପଣଙ୍କର ଯେଉଁ ଆକାଉଣ୍ଟ ଦେବା ପାଇଁ ଚାହୁଁଥିବେ, ଷ୍ଟେଟ୍ ବ୍ୟାଙ୍କ ହେଉଥିଲେ ଷ୍ଟେଟ୍ ବ୍ୟାଙ୍କକୁ ଆପଣମାନେ ଏଠି ଚୁଜ୍ କରିବେ। ଆକାଉଣ୍ଟ ହୋଲ୍ଡର ନାମ ଏଠି ଲେଖିବେ, ଆକାଉଣ୍ଟ ନମ୍ବରଟି ଏଠି ଦେବେ। ତାପରେ ଏଠି ଆପଣମାନେ ଚୁଜ୍ IFSC code, ଆପଣମାନେ ଏଠାରେ IFSC କୋଡ଼୍ଟି ଦେଇଦେବେ। ତାପରେ ଚୁଜ୍ ବ୍ୟାଙ୍କ ଆପଣମାନେ ଏଠାରେ ଚୁଜ୍ କରିବେ। ତାପରେ ଏଠାରେ ଚୁଜ୍ ବ୍ରାଞ୍ଚ, ଆପଣଙ୍କର ଯେଉଁ ବ୍ରାଞ୍ଚରେ ଖାତାଟି ଅଛି, ଆପଣମାନେ ଏଠି ଚୁଜ୍ କରିବେ। ତାପରେ ଅପଲୋଡ଼ ପାସବୁକ୍। ତାପରେ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଏଇଠାରେ JPG format କରି ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ତାପରେ ଆପଣମାନଙ୍କର ଡିକ୍ଲାରେସନ୍ ମଧ୍ୟ ଦେବା ପାଇଁ ପଡ଼ିବ। ଏଇଠାରେ ଆପଣମାନେ ଟିକ୍ ଚିହ୍ନ କରିନେବେ। ଏଇଠାରେ ମଧ୍ୟ ଆପଣମାନେ ଟିକ୍ ଚିହ୍ନ କରିନେବେ। ଏଇଠାରେ ମଧ୍ୟ ଆପଣମାନେ ଟିକ୍ ଚିହ୍ନ କରିନେବେ। ତାପରେ ଆପଣମାନେ ଏଇ ସବମିଟ୍ ଅପସନ୍ରେ ଯାଇ କ୍ଲିକ୍ କରିନେବେ। ଆପଣଙ୍କର ଫର୍ମଟି ସବମିଟ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ନିଜ ମୋବାଇଲ ମାଧ୍ୟମରେ କେମିତି ଏହି ମଧୁବାବୁ ପେନସନ୍ ଯୋଜନାରେ ନିଜେ ଆପ୍ଲାଏ କରିପାରିବେ। ବହୁତ ସହଜ ପ୍ରକ୍ରିୟାରେ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିନେଇ ଅଲ୍ରେ ସେଟ୍ କରିଦେବେ। ଜୟ ଜଗନ୍ନାଥ।